କ୍ୟାମେରା କୁହନା।
ଜଗନ୍ନାଥ ସଂସ୍କୃତି ସହିତ ଜଡ଼ିତ ଯେତିକି ନୃତ୍ୟ, ଗୀତ, ସଙ୍ଗୀତ, ଭଜନ ସଂକୀର୍ତ୍ତନ, ତାହା ଆପଣ ଏବେ ବଡ଼ଦାଣ୍ଡ ଦେଖିବାକୁ ପାଇବେ। କାରଣ ପ୍ରଭୁ ଅପେକ୍ଷା ଥାଏ, ଘୋଷ ଯାତ୍ରା ଆସିଲେ ସେମାନେ ଧାଇଁ ଆସିବେ ଏଇ ବଡ଼ଦାଣ୍ଡକୁ ଆଉ ବଡ଼ଦାଣ୍ଡରେ ତାଙ୍କ କଳା ପ୍ରଦର୍ଶନ କରିବେ। କାରଣ ପୁରୀର ମଞ୍ଚ, ଏ ମଞ୍ଚ ହୁଏତ ଆଉ କେଉଁଠି ମିଳିବ ନାହିଁ। ଗୁରୁ କହୁଥିଲେ କାଠର ମଞ୍ଚ ହେଇଥାଏ, ସିମେଣ୍ଟର ମଞ୍ଚ ହେଇଥାଏ, କିନ୍ତୁ ଏ ମଞ୍ଚ ହେଉଛି ଏତେ ବଡ଼ ମଞ୍ଚ, ଯେଉଁ ମଞ୍ଚରେ ନାଚିବା ପାଇଁ, ଯେଉଁ ମଞ୍ଚରେ ପାଦ ଥାପିବା ପାଇଁ ବର୍ଷ ବର୍ଷ ଧରି ଅପେକ୍ଷା କରିଥାନ୍ତି ଅନେକ। ଏ ସୁଯୋଗ ମିଳିଛି, ଜଗା ଆସିବେ, ତିନି ରଥ ରହିଛି, ଚତୁର୍ଦ୍ଧା ମୂର୍ତ୍ତି ଏ ରଥରେ ଚଢ଼ିବେ। ସେ ସୁଯୋଗ, ସେ ଦୃଶ୍ୟ ଦେଖିବା ପାଇଁ ଲକ୍ଷାଧିକ ଭକ୍ତ ଯେମିତି ଚାହିଁ ବସିଛନ୍ତି, ସେଇ ଦୃଶ୍ୟକୁ ଦେଖିବା ପାଇଁ, ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖିବା ପାଇଁ ଏଇଠି ନୃତ୍ୟଶିଳ୍ପୀମାନେ ମଧ୍ୟ ଚାହିଁ ବସିଛନ୍ତି। ଏଠି ଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ଠାକୁରକୁ ଡାକୁଛନ୍ତି, ଭିନ୍ନ ଭିନ୍ନ ଢଙ୍ଗରେ ସେମାନେ ସ୍ମରଣ କରୁଛନ୍ତି, ସମର୍ପି ଦେଇଛନ୍ତି ଆଉ ସମର୍ପଣର ଭାବରେ ସେମାନେ ଏଇଠି ଆଗେଇ ଆସିଛନ୍ତି। ଆଉ ଆମେ ଚେଷ୍ଟା କରିବା ତାଙ୍କର ହୃଦୟର କଥା ଜାଣିବା ପାଇଁ, ତାଙ୍କ ମନର କଥା ଜାଣିବା ପାଇଁ।
କଣ୍ଟିନ୍ୟୁ ଲାଇଭ୍ ଚାଲିଛି, ମଝିରେ ବସିଲେ କ'ଣ ହବ?
କେତେବେଳେ କିଏ ରାଧା ହେଉଛି ତ କେତେବେଳେ କିଏ କୃଷ୍ଣ ହେଉଛି।